ସୌମ୍ୟ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଗୋଟେ ପରେ ଗୋଟେ ବନ୍ଧା ହଉଛନ୍ତି। ତାପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିର୍ଯାସ ମିଳିପାରୁନାହିଁ। ଖବରକାଗଜରେ ବାର ବାର ଆସୁଛି ଯେ ତାଳମେଳ ରହୁନି ଯୁବତୀ ଏବଂ ତାଙ୍କର ସାଙ୍ଗ ଓମ୍ ଭିତରେ। ପ୍ରକୃତରେ ଏ ଘଟଣା ଏକ ଷଡଯନ୍ତ୍ର ନା ଗୋଟେ ଭିଡ ହତ୍ୟା ବୋଲି ଆପଣ?
ନା, ଏ ଘଟଣା ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ପୋଲିସ, ଗୋଟେ ବାଲିଅନ୍ତା ଥାନା ପୋଲିସ ତାকে ତଦନ୍ତ କରିପାରିଲାନି, ଶେଷରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କାରଣ ଯେହେତୁ ଏ ଘଟଣାଟା ଗୋଟେ ଗୋଳିଆ ମଳିଆ ପରିସ୍ଥିତି ଭିତରେ ଅଛି, କୁଆଡେ ପରିସ୍ଥିତି ଗୋଟେ ବାଲିଅନ୍ତା ଥାନା ପୋଲିସର ଜୁ ନାହିଁ ବା କମିଶନର ପୋଲିସ ପାରିବା ଭଳିଆ ନାହିଁ। ସେମାନେ ରାଜ୍ୟ ସରକାର ଜାଣିଲେ ଯେ କମିଶନର ପୋଲିସ ପାରିବନି, ଶେଷରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଗଲା। କ୍ରାଇମବ୍ରାଞ୍ଚ ମଧ୍ୟ ଏବେ ସୁଦ୍ଧା ତାର ନିର୍ଯାସ କିଛି ବାହାର କରିପାରୁନି। ବିଭିନ୍ନ ଆଡକୁ ନେଇ ବିଭିନ୍ନ ଆଡକୁ ପଚରାଉଚରା କରୁଛି। ପ୍ରଥମେ ସେ ଯୋଉ ଦୁଇ ଜଣ ଯୁବତୀ ଥିଲେ, ଯୋଉ ଦୁର୍ଘଟଣା ଶିକାର ହେଇଥିଲେ, ସେମାନେ ଯୋଉ ଅଭିଯୋଗ ଆଣିଥିଲେ, ମତେ ଦୁଷ୍କର୍ମ ଉଦ୍ୟମ କଲେ, ମୋ ପ୍ରାଇଭେଟ ପାର୍ଟରେ ହାତ ମାରିଲେ, ମତେ ଚୁମ୍ବନ ଦେବାକୁ ଗଲେ, ସେମାନଙ୍କୁ ମଧ୍ୟ ଜେରା କରାଯାଉଛି। ଯେ ସୌମ୍ୟଙ୍କ ସାଙ୍ଗ ଅଛନ୍ତି ଓମ୍ ଯେ, ତାଙ୍କୁ ମଧ୍ୟ ଜେରା କରାଯାଉଛି। ଦୁଇ ଜଣଙ୍କର, ତିନି ଜଣଙ୍କର, ଦୁଇ ଜଣ ଯୁବତୀ ଆଉ ଓମ୍, ତାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେଲାଣି। ଲାଇ ଡିଟେକ୍ସନ ଟେଷ୍ଟ ଜଣା ପଡ଼ିଲାଣି ଯେ ସେମାନେ ଅଧାରୁ ଅଧିକ କଥା ସେମାନେ ମିଛ କହିଛନ୍ତି। ଇଏ ଗୋଟେ କଥା। ସେପଟରେ କ୍ରାଇମବ୍ରାଞ୍ଚ ଆଉ ଯୋଉ ଗିରଫଦାରୀ ସଂଖ୍ୟା, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯେହେତୁ ଗିରଫ ସଂଖ୍ୟା କରିପାରୁନି। କାଲି କ୍ରାଇମବ୍ରାଞ୍ଚ ଆଇଜି, ଡିଆଇଜି ଅଛନ୍ତି ସାର୍ଥକ ଷଡ଼ଙ୍ଗୀ, ସେ କହିଲେ ଯେ ଆହୁରି 8ରୁ 10 ଜଣ ଅଛନ୍ତି। ଏବେ ସୁଦ୍ଧା 17 ଜଣ ଗିରଫ ହେଇ ସାରିଲେଣି, 16ରୁ 17 ଜଣ ଗିରଫ ହେଇ ସାରିଲେଣି। ଆଉ ଯେହେତୁ ଆହୁରି 8-10 ଜଣ ଅଛନ୍ତି, ମାନେ ପାଖାପାଖି 27-30 ଜଣ ଏ ଘଟଣାର ହତ୍ୟାକାରୀ ଅଛନ୍ତି ବା ସୌମ୍ୟଙ୍କୁ ହତ୍ୟା କରିଥିଲେ। ତେଣୁକରି ପ୍ରଥମ କଥା ହଉଛି କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ମାନେ ଯୋଉମାନେ ହତ୍ୟାକାରୀ ବା ହତ୍ୟାକାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ଗିରଫ କରିବ। ତାପରେ ହତ୍ୟାକାଣ୍ଡର ମୋଟିଭ ଅଫ the murder ସେଇଟା ଖୋଜିବ। ମୋଟିଭ ଅଫ ମର୍ଡର ଏପର୍ଯ୍ୟନ୍ତ ପୋଲିସ ଜାଣିପାରୁନି କାହିଁକି ହତ୍ୟା କରାଯାଇଥିଲା। ସ୍ଥାନୀୟ ଲୋକ ବି କହୁଛନ୍ତି ଯେ ସୌମ୍ୟ ସେଠାରେ ଉତ୍ପାତ ସୃଷ୍ଟି କରିଥିଲେ। ସେ ଡ୍ରଗ୍ସ ଖାଇ ହଉ, ନିଶା ଖାଇ ହଉ କିମ୍ବା ଷ୍ଟେରଏଡ ନେଇ ହଉ, ଲୋକ କହୁଛନ୍ତି ଯୋଉଥିପାଇଁ ଆମେ ତାଙ୍କୁ ବାଡେଇଲୁ କି ତାଙ୍କୁ ହାତ ଗୋଡ ବାନ୍ଧିଲୁ କି ତାଙ୍କୁ ଡାଲା ପିକଅପ୍ ଅଟୋରେ ପକେଇ ଦେଲୁ। ମୁଖ୍ୟ କଥା ହଉଛି ସୌମ୍ୟଙ୍କ ସାଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଓମ୍ ଯିଏ ଅଛନ୍ତି, ଓମ୍ କହିଛନ୍ତି ତାଙ୍କ ହାତ ଗୋଡ ବାନ୍ଧିବା ପାଇଁ, ତାଙ୍କୁ ଏଇ ବାଉଁଶରେ ପୁରେଇ ନବା ପାଇଁ ଆଉ ପିକଅପ୍ ଅଟୋ ନବା ପାଇଁ ଆମକୁ ବାଲିଅନ୍ତା ଥାନାର ସବ୍ ଇନ୍ସପେକ୍ଟର ହିଁ କହିଥିଲେ। ଗୋଟେ ମୁଖ୍ୟ କଥା। ତେଣୁକରି ତାଙ୍କୁ ଆମେ ନେଇଥିଲୁ, ତା ଭିତରେ ତାଙ୍କର ମୃତ୍ୟୁ ହେଇଗଲା। ଯୋଉ ଲୋକମାନେ ବାଡଉଥିଲେ, ସେ ଲୋକମାନେ ଜାଣିଥିଲେ କି ନ ଜାଣିଥିଲେ କି ଉଦ୍ଦେଶ୍ୟମୂଳକ ଭାବୁଥିଲେ, ତାହା ମଧ୍ୟ ପ୍ରମାଣ କରିବା କଥା, ତା ତଦନ୍ତ କରିବା କ୍ରାଇମବ୍ରାଞ୍ଚ କରିବା କଥା। କାରଣ ଏଠି ସୌମ୍ୟର ମା ମୂଳରୁ କହି ଆସୁଛନ୍ତି ଯେ ଏଠି ଯିଏ ଅଛନ୍ତି ଦୟାଲ ଗାଙ୍ଗୁଆ ଆଇପିଏସ୍ ଅଛନ୍ତି, ଯେତେବେଳେ ରେଲୱେ ଥିଲେ, ଜିଆରପି ରେଲୱେ ଥିଲେ, ଏସ୍ ଡିଆଇଜି ଏସ୍ ଥିଲେ ଡିଆଇଜି, ସେ ସମୟରେ ସେ ସୌମ୍ୟଙ୍କୁ ନେଇ ତାଙ୍କ ଘରେ ଘଷାମୋଡ଼ା କରଉଥିଲେ। ସୌମ୍ୟ ଏହାକୁ ବିରୋଧ କରିବାରୁ ତାଙ୍କର 2 ମାସର ଦରମା କାଟି ଦେଇଥିଲେ। ସେ ମାନସିକ ଅସ୍ଥିରତା ମଧ୍ୟରେ ସୌମ୍ୟଙ୍କ ସ୍ଥିତି ମାନେ ଚାଲୁଥିଲା, ମାନସିକ ଅସ୍ଥିରତା, ମାନସିକ ସ୍ଥିତିରେ ସେ ଅସ୍ଥିର ଥିଲେ। ତେଣୁକରି ତାଙ୍କୁ ଏ ଯୋଉ ଦୟାଲ ଗାଙ୍ଗୁଆ ଅଛନ୍ତି, ଲୋକ ଲଗେଇ ବା ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ କରାଯାଇଛନ୍ତି। ତାଙ୍କ ମାଙ୍କ କଥାରେ ମଧ୍ୟ ଆହୁରି କିଛି ଯୋଉ କଥା ସେ କହୁଛନ୍ତି, ସେ କଥାରେ କିଛି ସଂଯୋଗ ମାନେ ଇଏ ବି ମିଳିଯାଉଛି। ପ୍ରଥମେ ତାଙ୍କ ମାଙ୍କ ପ୍ରଥମ ସନ୍ଦେହ ହେଲା ଓମ୍ ଉପରେ। ଏ ଓମର ମୋବାଇଲ ଯାଞ୍ଚ କରାଯାଉ। ମୋବାଇଲ ଓମ୍ ଯେତେବେଳେ ଯାଞ୍ଚ କରାଗଲା, ଓମ୍ ତାର ସାଙ୍ଗ କୁନାଲ ବୋଲି ଗୋଟେ ପିଲାକୁ ଡକାଇଥିଲା ସାହାଯ୍ୟ କରିବା ପାଇଁ ଯେ କୁନାଲ ଆସେ, ଏଇଠି ଗୋଟେ ମୋର ଜଣେ ସାଙ୍ଗ ଓମକୁ ମାଡ଼ ହଉଛି, ରକ୍ଷା କରେ। କୁନାଲ ଯେତେବେଳେ ଆସିଲା, ତା ସାଙ୍ଗରେ ରଞ୍ଜିତ ପାତ୍ର ନାମକ ଜଣେ ଯୁବକ ଧରି ଆସିଲା। ରଞ୍ଜିତ ପାତ୍ର ଆସି ଏଠି ବଞ୍ଚେଇବ କଣ ସୌମ୍ୟଙ୍କୁ? ସୌମ୍ୟଙ୍କୁ ନିର୍ଘାତ ସେ ନିଜେ ମାଡ଼ ମାରିଥିଲା। ଫଳରେ ସୌମ୍ୟଙ୍କର ଯୋଉ ମୃତ୍ୟୁ ହେଇଛି ବୋଲି କହୁଛନ୍ତି। ରଞ୍ଜିତ ପାତ୍ର ଜାଣିନାହାନ୍ତି ସୌମ୍ୟଙ୍କୁ। ତାପରେ ସହିତ ଦେଖିବେ ସୌମ୍ୟଙ୍କ ମା କହୁଛନ୍ତି ମୋ ପୁଅର ମୋବାଇଲ କୁଆଡ଼େ ଗଲା। ଏପର୍ଯ୍ୟନ୍ତ ମୋବାଇଲ ବି ଜବତ ହେଇନି, ସୁନା ଗହଣା, ସୁନା ଚେନ୍, ବ୍ରାସଲେଟ, ହାତର ମୁଦି ଏଗୁଡା ସବୁ କିଛି ଜବତ ହେଇନି। ତାଙ୍କ ମା ବି ଆହୁରି ଅଭିଯୋଗ କରୁଛନ୍ତି, ତାଙ୍କ ଯେତେବେଳେ ସେ ଯେତେବେଳେ ସିରିୟସ ହେଇଗଲେ, ପୋଲିସ ତାଙ୍କ ହାତ ଗୋଡ ବାନ୍ଧି ତାଙ୍କୁ ହାତ ଗୋଡ କାହିଁକି ବାନ୍ଧିଲା, ତାଙ୍କୁ ଡାଲା ଅଟୋରେ କାହିଁକି ନେଲା, ପିସିଆର ଭ୍ୟାନରେ କିମ୍ବା ଆମ୍ବୁଲାନ୍ସରେ କାହିଁକି ନ ନେଲା? ଏଇସବୁ କଥା ଏକାଧିକ ଦିଗ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସାମ୍ନାରେ ଆସୁଛି। କ୍ରାଇମବ୍ରାଞ୍ଚ ତଦନ୍ତ କଣ କରିବ? କାରଣ କ୍ରାଇମବ୍ରାଞ୍ଚର ପ୍ରଥମ ପଦକ୍ଷେପ ହଉଛି ଅଭିଯୁକ୍ତ ମାନଙ୍କୁ ଗିରଫ କରିବ। ତାପରେ ଗିରଫ ସରିଲା ପରେ ମୋଟିଭ ଅଫ the murder ଖୋଜିବ, କାହିଁକି ମରାଯାଇଛି ନା ହୁଇମିସକାଲି ହଉ ହଉ ଲୋକ ମାରି ଦେଇଛନ୍ତି। ଆଉ ଗୋଟେ କଥା, ଏଥିରେ ଆପଣ ଗୋଟେ ଭଲ ଦିଗ ଏଠିଆ ଦେଖିବେ, ଏଇ କୋର୍ଟ ଯେତେବେଳେ କୋର୍ଟ ଏଇ ଯୋଉ ମାମଲାଟା ଯେତେବେଳେ କୋର୍ଟରେ ବିଚାର ହବ, ପୋଲିସ ସେ ସମୟରେ ଅଖାଡୁଆ ପରିସ୍ଥିତିରେ ପଡିବ। କ୍ରାଇମବ୍ରାଞ୍ଚ ପଡିବ, ପୋଲିସ ତ ନାହିଁ ଏବେ, କ୍ରାଇମବ୍ରାଞ୍ଚ ପଡିବ। କାହିଁକି ପଡିବ? ଯେତେବେଳେ ଅଭିଯୁକ୍ତ ମାନେ କୋର୍ଟରେ ଟ୍ରାଏଲ ହେବେ, ଜେରା ହେବେ, ସେମାନେ ଯେତେବେଳେ ପଚାରିବେ ଆପଣ ହାତ ଗୋଡ କାହିଁକି ବାନ୍ଧିଲେ କି କାହିଁକି ମାରିଲେ, ମାନବୀୟ ବିଚାରପତି ଯେତେବେଳେ ପଚାରିବେ, ମାନ୍ୟବର ବିଚାରପତି, ସେମାନେ କହିବେ ଆମକୁ ଏଇ ଅମୁକ ବାଲିଅନ୍ତା ଥାନା ସବ ଇନ୍ସପେକ୍ଟର ହୁଅନ୍ତୁ, କନେଷ୍ଟବଳ ହୁଅନ୍ତୁ, ଏସ୍ଆଇ କହିଲେ। କ୍ରାଇମବ୍ରାଞ୍ଚ ଆପଣ କାହିଁକି ଗିରଫ କରିନାହାନ୍ତି? ସେମାନେ ଯଦି କହିଲେ କାହିଁ ଆପଣ ଗିରଫ କରିନାହାନ୍ତି, ସେଇଠି କ୍ରାଇମବ୍ରାଞ୍ଚ ଆଉ ବାଲିଅନ୍ତା ଥାନା ପୋଲିସ ମଧ୍ୟରେ ଟକରା କଡା ଟକରା ଟକରି ଚାଲିବ ଭିତରେ ଭିତରେ। ଏବେ ପୋଲିସ ଯେହେତୁ ସେଇ ପୋଲିସଟା କ୍ରାଇମବ୍ରାଞ୍ଚର ଅଛି, ସେଇ ପୋଲିସଟା ବାଲିଅନ୍ତା ଥାନା ପୋଲିସ ଅଛି। ନିଜ ବିଭାଗକୁ ବଞ୍ଚେଇବାକୁ ଯାଇ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ବାଲିଅନ୍ତା ଥାନା ପୋଲିସ ମଧ୍ୟ କାହାକୁ ଗିରଫ କରିନାହିଁ। କିନ୍ତୁ ଏଠି ଗିରଫ କରିବାକୁ ପଡିବ ଟ୍ରାଏଲ ପାଇଁ, କୋର୍ଟରେ ବିଚାର ପାଇଁ। ଆଉ ଗୋଟେ କଥା କୁହାଯାଉଛି, ବାଲିଅନ୍ତା ଥାନା ପୋଲିସ ବି କରିବ କଣ? ବାଲିଅନ୍ତା ଥାନା ପୋଲିସ ଏଇ ପରିସ୍ଥିତିରେ ପଡିଛି, ଯେ ଯେତେବେଳେ ସୌମ୍ୟକୁ ଅସହ୍ୟ କରିଗଲା, ସୌମ୍ୟକୁ ସମ୍ଭାଳି ପାରିଲେନି, ସୌମ୍ୟ ଯୋଉ ଭଳିଆ ଅବସ୍ଥାରେ ଥିଲା, ତାକୁ ବାଧ୍ୟ ହେଇକରି ସେମାନେ ମାରିବାକୁ ବାଧ୍ୟ ହେଲେ। ବା ସୌମ୍ୟଙ୍କ ଯୋଉଭଳିଆ ଲଢୁଥିଲେ, ଯୋଉ ଭଳିଆ ଲୋକଙ୍କୁ ସେଠି ବି ସେ ଉତ୍ପାତ କରୁଥିଲେ, ମାରୁଥିଲେ, ପୋଲିସ ଆଉ କାରଣ କାବଜାକୁ ଆସିଲାନି। ଯୋଉ ପୋଲିସ ଯାଇଥିଲେ, କନେଷ୍ଟବଳ ହେରିକା, ହୋମଗାର୍ଡ ଯାଇଥିଲେ, ସେମାନେ ଆଉ କହିପାରିଲେନି ଯେ ସେମାନେ ମୋବାଇଲ ହାତରେ ସୁଟିଂ କରିବାକୁ, କିନ୍ତୁ ସେମାନେ ଭୟରେ ରହିଗଲେ। ସେମାନେ ମନରେ ଭୟ ହେଲା। ଏସବୁ ପୋଲିସର ବିଭିନ୍ନ ଏକାଧିକ ଫଲ୍ଟ ରହିଛି। ପୋଲିସ ସେଠି ଯଦି ବନ୍ଧୁକ ଧରି ପୋଲିସ ଯାଇନାହାନ୍ତି, ଅବ୍ୟବସ୍ଥା ଅଛି। ବନ୍ଧୁକ ଧରି ପୋଲିସ ଯଦି ବ୍ଲାଙ୍କ ଫାୟାର କରିଥାନ୍ତା, ବନ୍ଧୁକ ଧରି ପୋଲିସ ଯାଇଥିଲେ। ପୋଲିସ ଏତେ ସଂଖ୍ୟକ ଲୋକ ଦେଖି ପୋଲିସ ବି ଡରିଗଲା, ପୋଲିସ ନାଚାର ହେଇଗଲା। ପୋଲିସ ଗୋଟିଏ ଭୁଲ କରିଛି ମୁଁ କହିବି, ସେଠି ଅଧିକା PCR van ଯଦି ଲଗେଇ ପାରିଥାନ୍ତା ଭିଏଚଏଫ ମାଧ୍ୟମରେ, ଆଉ ଆମ୍ବୁଲାନ୍ସ କିମ୍ବା ଭ୍ୟାନ ରହିଥାନ୍ତା, ନିକଟସ୍ଥ ଥାନାକୁ ଖବର ଦେଇ ପାରିଥାନ୍ତା, ସେଇମାନେ ଆସିପାରିଥିଲେ, ଗୋଟେ କିଛି ସମାଧାନ ହେଇଥାନ୍ତା। ପୋଲିସର ଏଇ ଚାରି ପାଞ୍ଚଟା ଲାକୁନା ରହିଛି। ଆଉ ଯୋଉଟା ପ୍ଲାନିଂ ଭାବେ ଯୋଉ ଆଇପିଏସ୍ ଦୟାଲ ଗାଙ୍ଗୱାରଙ୍କ ନାଁରେ ଆସୁଛି, ସେଇଟା ଯଦି ହେଇଥିବ, ସେଇଟା ବଡ ସାଂଘାତିକ କଥା। ମାନେ ସେଠି ଆଇନ ଆଗରେ କେହି ବଞ୍ଚିବେନି, ସେ ନିଶ୍ଚିତ ଭାବେ ସବୁ ଆରେଷ୍ଟ ହେବେ। Motive of murder crime branch ଖୋଜୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କଲା ପରେ ତଥ୍ୟ ସବୁ କଥା ସ୍ପଷ୍ଟ ହେଇଯିବ। ଆଉ ତ ସେଥିରେ ସନ୍ଦେହ କରିବାକୁ କେହି ନାହାନ୍ତି। ଚାରି ଜଣ ସନ୍ଦେହ ଘେରରେ ଅଛନ୍ତି, ଓମ୍ ଅଛି, ଦୁଇ ଜଣ ଯୁବତୀ ଅଛନ୍ତି, ଆଇପିଏସ୍ ଦୟାଲ ଗାଙ୍ଗୱାର ଅଛନ୍ତି। ଏଇ ଚାରି ଜଣଙ୍କୁ ଯଦି କ୍ରାଇମବ୍ରାଞ୍ଚ ଜେରା କରିବ ଠିକ ଭାବେ, ତାହେଲେ ସୌମ୍ୟ ହତ୍ୟାକାଣ୍ଡ ପର୍ଦ୍ଦାଫାଶ ହବ। ଯଦି ସୌମ୍ୟକୁ କିଏ ବାଡେଇ ବାଡେଇ ମାରିଛି, ତାହେଲେ ସେ ଯୋଉମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରୁଛି ସେମାନେ ଗିରଫ ହେବେ, ଆଉ କେହି ଧରା ହେବେନି। ତେଣୁ ଏଇ ହଉଛି ଘଟଣା ଦିଟା ମୁଁ ଯାହା କହିଲି। କ୍ରାଇମବ୍ରାଞ୍ଚ ତଦନ୍ତ ଅଛି। କ୍ରାଇମବ୍ରାଞ୍ଚ 90 ଦିନ ସମୟ ନେଇଛି। 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କଲା ପରେ କ୍ଲିୟର ହେଇଯିବ ଯେ ସୌମ୍ୟକୁ କେଉଁ ପରିସ୍ଥିତିରେ ଓ କାହିଁକି ହତ୍ୟା କରାଯାଇଛି।